ଆସନ୍ତା୨୦୨୪ ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ବ୍ୟବଧାନ ରହିଥିବା ବେଳେ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ମ୍ୟୁନିସିପାଲିଟି ଅନ୍ତର୍ଗତ ଗୁରୁଜଙ୍ଗର 16, 17, 18 ଓ 19 ନମ୍ବର ୱାର୍ଡରେ। ବିଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନକୁ ଓହ୍ଲାଇଥିବା ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ ଆରମ୍ଭ କରିଛନ୍ତି ସମ୍ପର୍କ ପଦଯାତ୍ରା। ସକାଳୁ ସକାଳୁ ଗୁରୁଜଙ୍ଗ ଗ୍ରାମର ଆରାଧ୍ୟ ବାବା ଧବଳେଶ୍ୱର ପୀଠରେ ପହଞ୍ଚି ପୂଜାର୍ଚ୍ଚନା ପରେ ପଦଯାତ୍ରାରେ ଘରକୁ ଘର ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାଭାର୍ଥୀ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ଦେଶରେ ପୁନର୍ବାର ବିଜେପି ସରକାର ଗଠନ କରୁ ଏବଂ ଏହି ମହାପର୍ବରେ ସମସ୍ତେ ସାମିଲ ହେବାକୁ ନେଇ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି।
ନରେନ୍ଦ୍ର ମୋଦିଙ୍କ ଯେଉଁ ବିକାଶ ପୁରୁଷ, ତାଙ୍କ ବାର୍ତ୍ତାକୁ ଆମେ ପ୍ରତି ଗାଁର, ପ୍ରତି ୱାର୍ଡ଼ର, ପ୍ରତି ପଞ୍ଚାୟତରେ ତାଙ୍କ ଜନକଲ୍ୟାଣୀ ଯୋଜନା ଆମେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଶପଥ ନେଇଛି। ଏବଂ ଆଜି ଆମେ ଗୁରୁଜଙ୍ଗର ଚାରିଟି ୱାର୍ଡ଼, ଆମର କାଉନସିଲର ୱାର୍ଡ଼ ଅଛି, ସେ ଚାରିଟି ୱାର୍ଡ଼ରେ ଆଜି ସାରା ଦିନ ତମାମ ଭାରତୀୟ ଜନତା ପାର୍ଟି ଯାହା ବିକାଶ ମୋଦିଙ୍କର ଲୋକଙ୍କ ପାଖରେ ଆମେ ଆଜି ପହଞ୍ଚାଇବୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିଜୟ ଲାଭ କରିବ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ।
ମାନେ ଆଜି ଦେଖିପାରୁଥିବେ, ଆଜି ଆମେ ଗୁରୁଜଙ୍ଗ ଧବଳେଶ୍ୱର ଠାରେ ଆମେ ବହୁତ ଲୋକ ଏକତ୍ରିତ ହୋଇଛୁ। ଏଇଟା ଜନସମ୍ପର୍କ ପଦଯାତ୍ରା ଆମେ କରୁଛୁ। ପ୍ରତ୍ୟେକ ଘରେ ମୋଦିଜୀଙ୍କର ଯେଉଁ ଯେଉଁ ଲାଭାର୍ଥୀ ଯୋଜନା ଅଛି, ଆମେ ସମସ୍ତଙ୍କ ଘରେ ପହଞ୍ଚାଇବାକୁ ଚାହୁଁଛୁ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଘର ଘର ଯୋଜନା ହେଲା, ମାତୃବନ୍ଦନା ଯୋଜନା ହେଲା, ଆପଣ ଦେଖିପାରୁଥିବେ SHG ମହିଳାମାନଙ୍କୁ ଯେଉଁ ବି ଯାହା ବି ଆପଣଙ୍କୁ ଟଙ୍କା ମିଳୁଛି, ସେଥିରେ 60% ମୋଦିଜୀଙ୍କର ରହୁଛି। ତେଣୁ ସେଣ୍ଟର ଏଇଟା ପ୍ରଦାନ କରୁଛି। ତେଣୁ ଏଇସବୁ ଜିନିଷ ଆମେ ଆଜି ପହଞ୍ଚାଇବା ପାଇଁ ଚାହୁଁଛୁ। ଘରେ ଘରେ ମହିଳାମାନଙ୍କୁ, ପୁରୁଷମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଆପଣଙ୍କୁ ଯାହା ବି ମିଳୁଛି ସେଥିରେ ମୋଦିଜୀ ଆପଣଙ୍କୁ, ସେଥିରେ ସେଣ୍ଟର ଆପଣଙ୍କୁ ପ୍ରଦାନ କରୁଛି। ଏଇଟା ଆମର ଲକ୍ଷ୍ୟ ଯେ ଆଶା ଯେ ଆମେ ଭାରତୀୟ ଜନତା ପାର୍ଟିକୁ କେମିତି ଆଗକୁ ବଢ଼େଇବା ଏବଂ ସରକାର ସେଣ୍ଟର ଆପଣଙ୍କୁ କ'ଣ କ'ଣ ଦେଉଛି ସେ ବିଷୟରେ ଆମେ ଅବଗତ କରିବା। ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, BE news Odisha.